ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଆପଣ ଅତିଥି ଭାବେ ଆସିଛନ୍ତି। ବୋଧହୁଏ ଅନେକ କିଛି ଜଗନ୍ନାଥଙ୍କର ତତ୍ତ୍ୱ, ମାହାତ୍ମ୍ୟ ଏବଂ ତାଙ୍କର ପରମ୍ପରା ସମ୍ପର୍କରେ ଶିଖିବାର ଗୋଟେ ସୁଯୋଗ ରହିବ ଆପଣଙ୍କୁ।
ଆଜ୍ଞା, ଆମର ଡେଫିନେଟଲି ଏଇଟା ଭାଗ୍ୟ, ଜଗନ୍ନାଥଙ୍କର କୃପା କି ଆମେ ଏଇଠି ନିମନ୍ତ୍ରିତ ହେଇ ଆସିଛୁ। ଆଉ ଯେଉଁ ପ୍ଲାନ୍ ଥିଲା ଗଜପତି ମହାରାଜଙ୍କର କି ଯେତେ ଆମର ଜଗନ୍ନାଥ ମନ୍ଦିର ଅଛି ବିଶ୍ୱ ସାରା, ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବା ପାଇଁ, ଗୋଟିଏ ପ୍ରକାର ପ୍ରୋସେସ୍ ଆଉ ରିଚୁଆଲ୍ ଫଲୋ କରିବା ପାଇଁ, ତ ଏଇଟା ଗୋଟିଏ ସୁଯୋଗ। ଆମେ ଆସି ଏଇଠି ଶିଖିବୁ କି ଜଗନ୍ନାଥ ମନ୍ଦିରରେ କ'ଣ ହୁଏ, କେମିତି ହୁଏ। ତ ତାପରେ ଆମେ ସେ ଶିଖି ଯାଇ ଆମେ ସେଇଠି ଆମ ମନ୍ଦିରରେ ତାକୁ ଆମେ ବ୍ୟବହାର କରିବୁ। ତ ଏଇଟା ଗୋଟେ ବହୁତ ଆମ ପାଇଁ ଏଇଟା ଗୋଟେ ସୁଯୋଗର ବିଷୟ।
ଉଦ୍ଦେଶ୍ୟ ରହିଥିଲା ଯେ ମୂଳ ପୀଠ ସହିତ ସାରା ବିଶ୍ୱରେ ଯେତେ ସ୍ଥାନରେ ଜଗନ୍ନାଥ ମନ୍ଦିର ଅଛି, ସବୁ ମୂଳ ପୀଠ ସହିତ ଯୋଡ଼ି ରୁହନ୍ତୁ ଏବଂ ସମସ୍ତ ନୀତିକାନ୍ତି ବିଧିବିଧାନ ମୂଳ ପୀଠ ଅନୁସାରେ କରାଯାଉ। ଆଜି ମନେ ପଡ଼ୁଛି ସେ କଥା?
ଆଜ୍ଞା, ଡେଫିନେଟଲି। ଗଜପତିଙ୍କ ସହିତ ଆମର ଲାଷ୍ଟ 5-6 ବର୍ଷର ଯେଉଁ ସମ୍ପର୍କ ଅଛି, ଆମେ ଗଜପତିଙ୍କର ତତ୍ତ୍ୱାବଧାନରେ ଆମେ ଜଗନ୍ନାଥଙ୍କର ସେବା କରିପାରୁଛୁ। ଆଉ ଆମେ ଆଜି ଆସିଛୁ ଏଠି ତାଙ୍କ ନିମନ୍ତ୍ରିତ ହେଇ, ଏଇଟା ବି ଗୋଟେ ଭାଗ୍ୟର ବିଷୟ ଆଉ ଗୋଟେ ବହୁତ ବଡ଼ ସୁଯୋଗ ଆମମାନଙ୍କ ପାଇଁ। ଯେତେ ବି ଆସିଛନ୍ତି ବାହାରୁ ପ୍ରବାସୀ କିମ୍ବା ବାହାର ମନ୍ଦିରରୁ ବି, ଯେଉଁ ଜଗନ୍ନାଥ ମନ୍ଦିରରୁ ଏଇ ଦେଶରୁ ମଧ୍ୟ ଆସିଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ କି ଜଗନ୍ନାଥ ମନ୍ଦିର ଆସି ସେଥିର ନିୟମ, ସେଥିର ରିଚୁଆଲ୍ସ, କେମିତି ପୂଜା କରାଯାଏ, କ'ଣ କରାଯାଏ, କେତେବେଳେ କେଉଁ ପୂଜା କରାଯାଏ, ତ ଏଇସବୁ ଜିନିଷ ଶିଖିବା ପାଇଁ ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ଆଉ ଆମେ ଏଇଟା ଶିଖି ଆମେ ବିଦେଶରେ ଯାଇ ଜଗନ୍ନାଥଙ୍କର ସେବା ଆଉ ଭଲ ଭାବରେ କରିପାରିବା। ଜୟ ଜଗନ୍ନାଥ।
ସେଇ ଜାଗା ଯେଉଁ କ୍ୟାନବେରାର ଯେଉଁ ଆପଣଙ୍କର ମନ୍ଦିର, ସେଠି କିଭଳି ଭାବେ ରୀତିନୀତିରେ ପୂଜା ଅର୍ଚ୍ଚନା ଆଦି କରାଯାଇଥାଏ?
ଆଜ୍ଞା, ଜଗନ୍ନାଥ ଆମେ ପ୍ରତିଷ୍ଠା କରିଛୁ 2018ରୁ। ସେତେବେଳେ ଗଜପତି ମହାରାଜ ନିଜେ ଉପସ୍ଥିତ ଥିଲେ ଆଉ ଜୁମ୍ରେ। ସେତେବେଳେ ତ କୋଭିଡ଼ ଟାଇମ୍ରେ ଥିଲା, 2019ରେ ବୋଧେ। ତ ଆମେ ସମ୍ପୂର୍ଣ୍ଣ ସେବା ତ ଜଗନ୍ନାଥଙ୍କର କରିପାରିବା ନାହିଁ, ଆମର ନା ସାମର୍ଥ୍ୟ ସେତିକି ନାହିଁ, ବିଦେଶରେ ସୁବିଧା ବି ନାହିଁ। କିନ୍ତୁ ବହୁତ କିଛି କରୁଛୁ ଆମେ। ସବୁଦିନ ସକାଳ ଆରତି, ସନ୍ଧ୍ୟା ଆରତି, ତାପରେ ଡିଫରେଣ୍ଟ ଆମର ଫେଷ୍ଟିଭାଲ, ଯେତିକି ଆମର ସନାତନ ଧର୍ମର ଫେଷ୍ଟିଭାଲ୍ସ ଅଛି, ସବୁ ଫେଷ୍ଟିଭାଲ ଆମେ ପାଳନ କରୁ। ରିସେଣ୍ଟଲି ଆମେ ଗୀତା ଜୟନ୍ତୀ କରିଥିଲୁ, ଯେଉଁଠିକି ଆମେ କିଡ଼୍ସମାନଙ୍କୁ ଡାକି ଆମେ ଗୀତା ପାଠ କରାଇଥିଲୁ। ତାପରେ ଆମେ ଗଣେଶ ପୂଜା ବେଳେ କିଡ଼୍ସମାନଙ୍କୁ ଡାକି ଗଣେଶ ବନେଇବା, ଏନଭାୟରମେଣ୍ଟାଲ ଫ୍ରେଣ୍ଡଲି ଗଣେଶ ବନେଇବା ପାଇଁ ବି ୱାର୍କସପ୍ କରୁ। ତାପରେ ଆମେ ଶିବ ମହାରୁଦ୍ର ଯଜ୍ଞ କରିଥିଲୁ, ଯେଉଁଠିକି ସବୁ ଫ୍ୟାମିଲି ଆସି ଇଚ୍ ଫ୍ୟାମିଲି 108 ଶିବଲିଙ୍ଗ ବନାନ୍ତି। ତ ଏଇ ଟାଇପ୍ର ଆମେ ବହୁତ କିଛି କରୁ। ଆଉ ବର୍ତ୍ତମାନ ଜଗନ୍ନାଥଙ୍କର ସେବା ଉପରେ ଶିଖି ଆମେ ସେଇଟା ବି ଆମେ ଉନ୍ନତ ହିସାବରେ ଆମେ କରିପାରିବା। ରଥଯାତ୍ରା ତ ହେଉଛି ଡେଫିନେଟଲି, ଯେଉଁଠିକି ଆମର 95% ନନ୍ ଓଡ଼ିଆ ଆଟେଣ୍ଡ କରନ୍ତି ରଥଯାତ୍ରା। ତ ଡେ ବାଇ ଡେ ବହୁତ ବଢ଼ିଆ ହେଉଛି, ବହୁତ ଉନ୍ନତି କରୁଛି।
କୁହାଯାଏ ଯେ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଦେବତା। ସାରା ବିଶ୍ୱ ଆଜି ବି ଜଗନ୍ନାଥଙ୍କୁ ଜାଣିପାରିଲାଣି? ଅତି ନିକଟରୁ ଜଗନ୍ନାଥଙ୍କ ତତ୍ତ୍ୱକୁ ଜାଣିପାରିଲାଣି?
ଆଜ୍ଞା ହଁ, ଡେଫିନେଟଲି ଆଜି ବହୁତ ଜାଣିଛନ୍ତି, କିନ୍ତୁ ଲାଷ୍ଟ 10 ଇୟର୍ସରେ ଆମେ ବହୁତ ଇମ୍ପ୍ରୁଭମେଣ୍ଟ କରିଛୁ। ଜଗନ୍ନାଥଙ୍କୁ 10 ବର୍ଷ ଆଗରୁ ଲୋକ ଜାଣିନଥିଲେ। ଇଭେନ୍ ଭାରତୀୟମାନେ, ନର୍ଥ ଇଣ୍ଡିଆର ଭାରତୀୟମାନେ ମଧ୍ୟ ଜଗନ୍ନାଥଙ୍କୁ ଜାଣିନଥିଲେ। ଆଉ କିନ୍ତୁ ଆଜି ମୁଁ କ୍ୟାନବେରା, ଅଷ୍ଟ୍ରେଲିଆ କଥା କହିବି କି 99% of non Odias, even ବିଦେଶୀ, ଆମ ଚିଫ୍ ମିନିଷ୍ଟର ବି ସେଠି ଆସନ୍ତି ଆଟେଣ୍ଡ କରିବା ପାଇଁ। ଆମର ଅଲଗା MP, minister, prime minister ଠୁ ମେସେଜ୍ ବି ଆସେ ରଥଯାତ୍ରାରେ। ଆଉ ମୁଁ ଯେଉଁଟା ଗଜପତିଙ୍କୁ ଫରୱାର୍ଡ଼ କରେ ସବୁ ବର୍ଷ। ଆଉ ହଁ, ଜଗନ୍ନାଥ ଡେଫିନେଟଲି ସନାତନ ଧର୍ମର କେନ୍ଦ୍ରବିନ୍ଦୁ। ଆଉ ଯେତେବେଳେ ଆମେ ଆଧ୍ୟାତ୍ମିକ ବିଷୟରେ ଜାଣିବା, ମୁଁ କିଏ, ଏଇ ଯେଉଁ ପ୍ରଶ୍ନ ଅଛି, ଆର ଉତ୍ତର ଆମେ ଯେତେବେଳେ ଖୋଜିବା, ସେଇ ମୁଁଟି ଜଗନ୍ନାଥ। ଯେତେବେଳେ କୃଷ୍ଣ କହନ୍ତି ଅହಂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତ, ସେଇ ଅହಂ ଯିଏ ଭଗବାନ କେଉଁଠି ରହୁଛନ୍ତି? ଜଗନ୍ନାଥ ହୋଇ ଆମ ହୃଦୟରେ ରହୁଛନ୍ତି। ଏମିତି ଆପଣ ବିଭିନ୍ନ ଶାସ୍ତ୍ରରେ ଦେଖିବେ କି ଜଗନ୍ନାଥ ଯିଏକି ପୁରୁଷ ପୁରୁଷୋତ୍ତମ, ସେ ଆମରି ହୃଦୟରେ, ଆମରି ଦେହରେ, ସବୁ ପ୍ରାଣୀର ଦେହରେ ସେ ବିଦ୍ୟମାନ ଅଛନ୍ତି ଆଉ ତାଙ୍କ ପାଇଁ ଆମେ ସବୁ କିଛି କରିପାରୁଛୁ।
ଆଜି ଆପଣ ଶ୍ରେୟ ଦେବେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଯାହାଙ୍କ ନିମନ୍ତ୍ରଣରେ ହିଁ ଆପଣ ଆସିଛନ୍ତି?
ଆଜ୍ଞା, ଶ୍ରେୟ ମୁଁ କିଏ ଦେବି ଦେବାକୁ ତାଙ୍କୁ? ସେ ତ କୃପା କରି ଆମକୁ ନିମନ୍ତ୍ରଣ କରିଛନ୍ତି। ଆଉ ମୁଁ ଡେଫିନେଟଲି ଏଇଟା ମୋର ଭାଗ୍ୟ ବୋଲି ଭାବିବି। ଆଉ ଜଗନ୍ନାଥଙ୍କର ଯେଉଁ ଆମେ ସେବା ଶୁଶ୍ରୂଷା କରୁଛୁ, ମୋତେ ଜଗନ୍ନାଥଙ୍କର ଚମତ୍କାର କୃପା, ସେଇଥିପାଇଁ ମୁଁ ଆଜି ଆପଣଙ୍କ ସହିତ କଥାବାର୍ତ୍ତା ହେଇପାରୁଛି ଜଗନ୍ନାଥଙ୍କ ବିଷୟରେ। ତ ଡେଫିନେଟଲି ଗଜପତି ମହାରାଜାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସେ ସାରା ବିଶ୍ୱକୁ ବାନ୍ଧି ପାରିଛନ୍ତି। କମ୍ ସେ କମ୍ 56ଟା କଣ୍ଟ୍ରି ମୋ ଜାଣିବାରେ ଆଜି କନେକ୍ଟେଡ଼ ହେଇଛନ୍ତି ଜଗନ୍ନାଥ ତତ୍ତ୍ୱ ଜାଣିବା ପାଇଁ। ଆଉ ମନ୍ଥଲି ୱେବିନାର ବି ହୁଏ। ତ ୱେବିନାରରେ ଆମେ ଗଜପତି ମହାରାଜଙ୍କୁ ଆଉ ବଡ଼ପଣ୍ଡା ଆଉ ବହୁତ ସାରେ ଆମର ଯେଉଁ ଅଛନ୍ତି ସନ୍ଥ ସମାଜ ଅଛନ୍ତି, ସମସ୍ତଙ୍କୁ ଆମେ ଡାକି ୱେବିନାର ବି କରୁ।
ତେଣୁ ଇଏ ମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଜଗନ୍ନାଥ ମନ୍ଦିର ତତ୍ତ୍ୱକୁ ନେଇକରି ପ୍ରଚାର ପ୍ରସାର କ୍ଷେତ୍ରରେ ଆପଣଙ୍କର ଅନବଦ୍ୟ ପ୍ରଚେଷ୍ଟା ରହିବ।
ଡେଫିନେଟଲି, ମୋର ତ ଜୀବନ ଜଗନ୍ନାଥଙ୍କ ପାଇଁ ଅଛି। ଆଉ ଲୋକ କହନ୍ତି ମୁଁ ଜଗନ୍ନାଥଙ୍କ ପାଇଁ ପାଗଳ ବୋଲି। ତ ଡେଫିନେଟଲି ଏଇଟା ଚାଲିବ। ଆଉ ଜଗନ୍ନାଥ ଯେତେ କୃପା କରିବେ, ଆମେ କିଏ? ସେ ଯେଉଁ ସେ ହିଁ କରୁଛନ୍ତି, ତାଙ୍କରି ହିଁ କାମ। ଆମେ ଯେମିତି ଆପଣ ଯଦି ଶିଖିବେ ଗୀତାରେ, ଯାହା ଯାହା କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତ ମୁଁ ଆଉ କିଏ? ସେଇ କରନ୍ତି। ସେ କର୍ମ ବି ସିଏ, କରିବା ଲୋକ ବି ସିଏ, ଯାହା ହୁଏ ସେଇଟା ବି ସିଏ। ଆମେ ଆଉ କ'ଣ? ଜୟ ଜଗନ୍ନାଥ।